ବିଶ୍ୱ ପର୍ଯ୍ୟଟନର ଏକ ବଡ଼ ଆକର୍ଷଣ ପ୍ୟାରିସର ଆଇଫେଲ୍ ଟାୱାରକୁ ନେଇ ସୋସିଆଲ ମିଡିଆରେ ଖବର ଖେଳୁଛି। 2026ରେ ଏହାକୁ ଭଙ୍ଗାଯିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏ ଖବର ସତ କି ନା, ସେ ନେଇ ବି ଆଲୋଚନା ହେଉଛି। ତେବେ ଏ ଖବରକୁ ନେଇ ଦୁନିଆରେ ଅନେକ ପର୍ଯ୍ୟଟନ ଚିନ୍ତା ବ୍ୟକ୍ତ କରିଛନ୍ତି। ଏବେ ସୋସିଆଲ ମିଡିଆରେ ଆଇଫେଲ୍ ଟାୱାରକୁ ନେଇ ରିପୋର୍ଟ ଭାଇରାଲ ହେଉଛି। ଦାବି ହେଉଛି, ବିଶ୍ୱର ଏହି ଐତିହ୍ୟକୁ 2026ରେ ଭାଙ୍ଗି ଦିଆଯିବ। କୁହାଯାଉଛି, କାଳେ ଆଇଫେଲ୍ ଟାୱାରର ଲିଜ୍ ଶେଷ ହେଉଛି। ଏହା ସହ ଏହାର ସଂରକ୍ଷଣ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡୁଥିବାରୁ ଏହାକୁ ଭାଙ୍ଗି ଦିଆଯିବ। କିନ୍ତୁ ଏ ଖବର ଯେ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ମଧ୍ୟ ଦାବି ହେଉଛି। କୁହାଯାଉଛି, ସୋସିଆଲ ମିଡିଆରେ ଆଇଫେଲ୍ ଟାୱାର ଭଙ୍ଗାଯିବା ଖବର ଭାଇରାଲ ହେବାର ମୁଖ୍ୟ କାରଣ ହେଉଛି ସେପ୍ଟେମ୍ବର 18 ତାରିଖରେ ଟାପିଓକୁ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟକୁ ନେଇ। ଏହି ୱେବସାଇଟ୍ ମୁଖ୍ୟତଃ ପ୍ୟାରୁଡ ନ୍ୟୁଜ୍ ପାଇଁ ଜଣାଶୁଣା। ୱେବସାଇଟ୍ରେ ଜଣେ ସଦସ୍ୟ କହିଥିବା କଥାକୁ ଏଥିରେ ଉଦ୍ଧୃତ କରାଯାଇ କୋଟ୍ କରାଯାଇଥିଲା। ୱେବସାଇଟ୍ରେ କୁହାଯାଇଛି, ଆମର ଏକ ଭଲ ପ୍ରଦର୍ଶନ ହୋଇଛି। ଆଇଫେଲ୍ ଟାୱାର ବହୁତ ଲୋକପ୍ରିୟ ଥିଲା, କିନ୍ତୁ ଏବେ ଆଉ ଏଠାକୁ ଲୋକେ ଆସୁନାହାନ୍ତି। ସେଥିପାଇଁ ଏହାକୁ ବନ୍ଦ କରୁଛୁ। ଛୋଟ ପିଲା ଆଉ ତା ଉପରକୁ ଯିବାକୁ ଚାହୁଁନାହାନ୍ତି। ଟାୱାର ଚାରିପଟେ ଅଧିକ ସଂଖ୍ୟାରେ ଡ୍ରୋନ୍ ଉଡୁଛି, ହୁଏତ ସେଥିପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି। ଯାହା ବି ହେଉ, ଆଇଫେଲ୍ ଟାୱାର ଭଙ୍ଗା କାମ 2026ରେ ଆରମ୍ଭ ହୋଇଯିବ। ତେଣୁ ଯଦି ଆପଣ ବୟସ ବଢ଼ି ଚାଲିଛି, ତାହେଲେ ଇଏ ହେଉଛି ସବୁଠୁ ଭଲ ସମୟ। ଆଇଫେଲ୍ ଟାୱାରକୁ ନେଇ ନିଜ ସ୍ମୃତିକୁ ଉଜାଗର କରିବାକୁ ଚାହୁଁଛନ୍ତି, ତେବେ ଏହା ସବୁଠୁ ଭଲ ସମୟ। ଏ ଖବରରୁ ଚର୍ଚ୍ଚା ଆରମ୍ଭ ହେଲା। ତେଣୁ କୁହାଯାଉଛି ଯେ 2026ରେ ଆଇଫେଲ୍ ଟାୱାରକୁ ମାଟିରେ ମିଶାଯିବ। ହେଲେ ଖବରର ସତ୍ୟାସତ୍ୟ ନେଇ କୌଣସି ଔପଚାରିକ ତଥ୍ୟ ନାହିଁ। ବିଶ୍ୱର ଅନନ୍ୟ ପର୍ଯ୍ୟଟନ ସ୍ଥଳ ପ୍ୟାରିସରେ ଏହି ଆଇଫେଲ୍ ଟାୱାର ପୁରା ଫ୍ରାନ୍ସରେ ପରିଚୟ। ଏହାକୁ କେହି ଆଇରନ୍ ଲେଡି କହୁଥିବା ବେଳେ ଆଉ କେହି ପ୍ରେମର ପ୍ରତୀକ କୁହନ୍ତି। ଏହାକୁ ନିର୍ମାଣ କରିବାରେ ରହିଛି ଏକ ରୋଚକ କାହାଣୀ। ଫ୍ରାନ୍ସ କ୍ରାନ୍ତିକୁ ମନେ ରଖିବାକୁ ଏକ ସ୍ମୃତିସ୍ତମ୍ଭ ନିର୍ମାଣ କରିବାକୁ 1987ରେ ନିର୍ଦ୍ଦେଶ ଦେଲେ ତତ୍କାଳୀନ ସରକାର। ନିର୍ଦ୍ଦେଶ ଅନୁସାରେ ପ୍ରସିଦ୍ଧ ଇଞ୍ଜିନିୟର ଆଲେକ୍ଜାଣ୍ଡର ଏହାର ନକ୍ସା ପ୍ରସ୍ତୁତ କରିଥିଲେ, ଯାହାକୁ ମଞ୍ଜୁରୀ ମିଳିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।